ମୋତେ ତୁମେମାନେ ନ୍ୟାୟ ପଛେ ନ ଦିଅ, ମୋ ଦୋଷୀମାନେ ପଛେ ଜେଲ୍ ନ ଯାଆନ୍ତୁ, ଦୋଷୀମାନଙ୍କୁ କିଛି କଠୋର ଦଣ୍ଡ ନ ମିଳୁ, ମୋ କଷ୍ଟ ମୋ ଯନ୍ତ୍ରଣାକୁ ସମସ୍ତେ ଭୁଲି ଯାଆନ୍ତୁ, ମୋ ଦେହର ପୋଡ଼ା ଘାଗୁଡ଼ାକୁ କେହି ବି ମନେ ନ ରଖନ୍ତୁ, ହେଲେ ମୋତେ ନେଇ କେହି ରାଜନୀତି କରନ୍ତୁ ନାହିଁ। ମୋତେ ନେଇ ରାଜ୍ୟରେ ଅଶାନ୍ତି ନ ହେଉ। ମୁଁ ରାଜନେତାମାନଙ୍କ ହାତର କଣ୍ଢେଇ ହେବାକୁ ଚାହେଁନି। ମୁଁ ରାଜନୀତିର ପଶାପାଲି ହେବାକୁ ଚାହେଁନି। ତୁମମାନଙ୍କ ରାଜନୀତି ପାଇଁ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ କଷ୍ଟ ପାଇବେ। ତାଙ୍କୁ ସମସ୍ତେ ଘୃଣା ଚକ୍ଷୁରେ ଦେଖିବେ। ଆଉ ଏମିତି ଦେଖି ଉପରେ ଥାଇ ମୁଁ ସହିପାରିବିନି। ଏତିକି ମୋର ଶେଷ ଅନୁରୋଧ, ମୋତେ ନେଇ ରାଜନୀତି କରନି।
ଉପରେ ଥାଇ ଆଜି ଏମିତି କିଛି ଶେଷ ଅନୁରୋଧ କରୁଥିବେ ସୌମ୍ୟାଶ୍ରୀ। ହାତ ଯୋଡ଼ି ରାଜନୀତି ନ କରିବା ପାଇଁ କହୁଥିବେ, କାରଣ ସୌମ୍ୟାଶ୍ରୀ ଜାଣିଛନ୍ତି ରାଜନୀତି କ'ଣ କରିପାରେ। ସୌମ୍ୟାଶ୍ରୀଙ୍କର କଷ୍ଟକୁ ବୁଝିବା ପରିବର୍ତ୍ତେ ରାଜ୍ୟରେ ଏକ ପ୍ରକାର ରାଜନୈତିକ ପରିବେଶ ସୃଷ୍ଟି ହୋଇଛି। ସୌମ୍ୟାଶ୍ରୀଙ୍କୁ ନେଇ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାୟ ଦେବାକୁ କହି ଆନ୍ଦୋଳନ କରି ସବୁ ଭୁଲି ଯାଇଛନ୍ତି। ରାସ୍ତାଘାଟରେ ନିଆଁ ଜଳୁଛି। ଆଉ ଏମିତି ସବୁ ଦେଖି ସୌମ୍ୟାଶ୍ରୀ ପ୍ରଶ୍ନ କରୁଥିବେ, ମୁଁ ଏମିତି ତ କିଛି ଚାହୁଁନଥିଲି, ଭଲ ପାଠ ପଢ଼ି ଆଗକୁ ଯିବାକୁ ଚାହୁଁଥିଲି। ମୁଁ କେବେ ମତେ ନେଇ ରାଜନୀତି ହେଉ ବୋଲି ଚାହିଁନଥିଲି। କେବଳ ମୋ ଉପରେ ହୋଇଥିବା ଅନ୍ୟାୟର ନ୍ୟାୟ ମାଗିଥିଲି। ହେଲେ ମତେ ନ୍ୟାୟ ଦେବା ବଦଳରେ ଏ ରାଜନୀତି କ'ଣ ପାଇଁ? କ'ଣ କାହା ପାଖରେ ରାଜନୀତି ନ କରି ମତେ ନ୍ୟାୟ ଦେବା ପାଇଁ ସକ୍ଷମତା ନାହିଁ? ମତେ ନ୍ୟାୟ ଦେବା ପାଇଁ କ'ଣ ରାଜନୀତି କରିବାର ନିହାତି ଆବଶ୍ୟକ? ଦୟାକରି ମୋର ଶେଷ ଅନୁରୋଧ ରଖ, ଦୟାକରି ମତେ ନେଇ ରାଜନୀତି କର ନାହିଁ। ଯଦି ଦେଖିବା, ରାଜ୍ୟରେ ଏବେ ସୌମ୍ୟାଶ୍ରୀଙ୍କୁ ନେଇ ବିରୋଧୀମାନେ ରାଜନୀତି ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଏବେ ସୌମ୍ୟାଶ୍ରୀଙ୍କୁ ନେଇ ରାଜନୀତି ସୃଷ୍ଟି ହୋଇଛି। ରାଜ୍ୟରେ ବନ୍ଦ ଡାକରା ଦିଆଯିବା ଠାରୁ ଏବେ ରାଜରାସ୍ତାରେ ନିଆଁ ଜଳିଲାଣି। ସୌମ୍ୟାଶ୍ରୀ ପାଲଟି ଯାଇଛନ୍ତି ରାଜନୀତିର ଗୋଟିଏ ପ୍ରମୁଖ ଅସ୍ତ୍ର। Bureau report, Odisha Bhaskar.